ପାଣିପାଗ ବିଭାଗର ଆକଳନ ଅନୁସାରେ 25ରୁ 30 ତାରିଖ ମଧ୍ୟରେ ବର୍ଷା କିମ୍ବା ବାତ୍ୟାର ଆଶଙ୍କା ରହିଛି। ଏହି ସମୟରେ ଆମେ ଫସଲକୁ କେମିତି ବର୍ଷା ଦାଉରୁ ରକ୍ଷା କରିବା, ଏହି ଭିଡ଼ିଓରେ ଜାଣିବା। ବଗିଚା ମଧ୍ୟରେ ଡ୍ରେନ୍ ସୃଷ୍ଟି କରନ୍ତୁ, ଯେଉଁଟାକି ଆପଣଙ୍କର ପାଣି ନିଷ୍କାସନ ପାଇଁ ସୁବିଧା ହେବ। ଯଦି ଆପଣଙ୍କର ଫସଲ ଅମଳକ୍ଷମ ହୋଇଯାଇଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଅମଳ କରି ରଖନ୍ତୁ। ଧାନ ଚାଷୀ ଭାଇମାନଙ୍କର ଶତକଡ଼ା 85 ଭାଗ ଧାନ ପାଚି ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ଅମଳ କରି ରଖନ୍ତୁ। ଆଉ ଯେଉଁ ଚାଷୀ ଭାଇମାନଙ୍କର ନର୍ସରୀ ଷ୍ଟେଜରେ, ତଳି ଘେରାରେ ମଧ୍ୟ ଡ୍ରେନ୍ ସୃଷ୍ଟି କରିପାରିବେ, ଯେଉଁଟାକି ପାଣି ନିଷ୍କାସନ ସହଜରେ ହୋଇପାରିବ ଏବଂ ତାକୁ ଧଳା ପଲିଥିନରେ ଟାଇଟ୍ ଭାବରେ କଭର କରି ରଖନ୍ତୁ। ଯେଉଁ ଚାଷୀ ଭାଇମାନେ ଲତା ଜାତୀୟ ଫସଲ କରୁଛନ୍ତି, ତାକୁ ରସି ସାହାଯ୍ୟରେ ବାନ୍ଧିକି ରଖନ୍ତୁ। ଯଦି ଅତ୍ୟଧିକ ପବନ ହୋଇଥାଏ, ତାହେଲେ ଆପଣଙ୍କର ଲତା ଜାତୀୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ପେଷ୍ଟିସାଇଡ୍ କିମ୍ବା ଫର୍ଟିଲାଇଜର ପ୍ରୟୋଗକୁ ବନ୍ଦ ରଖନ୍ତୁ। ବର୍ଷା ପରେ ପରେ ଯଦି ଆପଣଙ୍କର ରୋଗ ପୋକ ଦେଖାଯାଏ, ତାହେଲେ ଆପଣ ପ୍ରଫେନଫସ୍ ସାଇପରମେଥିନ୍ 1 ଲିଟର ପାଣିରେ 2 ml ହିସାବରେ ମିଶାଇ ସ୍ପ୍ରେ କରନ୍ତୁ। ଆଉ ଯଦି କିଛି ଫଙ୍ଗାଲ ଡିଜିଜ୍ ଦେଖାଗଲା, ତାହେଲେ କପର କ୍ଲୋରାଇଡ୍ 50% WP 1 litre ପାଣିରେ 2ରୁ 3 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କର ସଢ଼ା ରୋଗ ମଧ୍ୟ ଦେଖାଯାଇଥାଏ, ତାହେଲେ ଆଣ୍ଟିବାୟୋଟିକ୍ ସାଙ୍ଗରେ ଆଜୋଷ୍ଟ୍ରୋବିନ୍ ଡାଇଫେନୋକୋନାଜୋଲ 1 ଲିଟର ପାଣିରେ 2 ml ମିଶାଇକି ସ୍ପ୍ରେ କରନ୍ତୁ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।